Hello students, welcome to my channel and my classroom. Today I will teach you person and number of subject. ଆଜି ଆପଣଙ୍କୁ ଶିଖାଉଛି କ'ଣ ନା, ପୂର୍ବରୁ ସବୁ ଭିଡ଼ିଓ ବତେଇଥିଲି ଫାର୍ଷ୍ଟ ପର୍ସନ୍ ଆଉ କେମିତି ସେକେଣ୍ଡ ପର୍ସନ୍ ହେଲେ କର୍ତ୍ତା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିଲେ ଆଉ ଭର୍ବରେ ଏସ୍ ଇଏସ୍ ଯୋଗ। ସେଇଥିପାଇଁ ଆମେ ଜାଣିବାକୁ ପଡ଼ିବ କର୍ତ୍ତା, ଥାର୍ଡ଼ ପର୍ସନ୍, ଫାର୍ଷ୍ଟ ପର୍ସନ୍ ସବୁ ସିଙ୍ଗୁଲାର କି ପ୍ଲୁରାଲ୍ ଜାଣିବାକୁ ପଡ଼ିବ। କ'ଣ ଜାଣିବାକୁ ପଡ଼ିବ? ଦେଖନ୍ତୁ, ମୁଁ ଆଗରୁ ଫର୍ମାଟ୍ଟେ କରିଦେଇଛି, ଯେହେତୁ ଲେଖିବା ଟାଇମ୍ ଯିବ। ଦେଖନ୍ତୁ, ପର୍ସନ୍ ହେଉଛି କେତେ ପ୍ରକାର ନା ତିନି ପ୍ରକାର। କ'ଣ ନା first person, second person, third person. ବୁଝିହେଲା? ପର୍ସନ୍ କେତେ ପ୍ରକାର ନା first person, second person, third person. Number କେତେ ପ୍ରକାର ନା ଦୁଇ ପ୍ରକାର, ସିଙ୍ଗୁଲାର, ପ୍ଲୁରାଲ୍। ବୁଝିହେଲା? ସିଙ୍ଗୁଲାର ଆଉ ପ୍ଲୁରାଲ୍। ଆଚ୍ଛା, ବର୍ତ୍ତମାନ ମୁଁ କହିଲି ଫାର୍ଷ୍ଟ ପର୍ସନ୍ କେମିତି ଜାଣିବା ନା ଫାର୍ଷ୍ଟ ପର୍ସନ୍ ଦେଖନ୍ତୁ, ଓବିୟସଲି ମୁଁ ଆପଣଙ୍କୁ ଗୋଟେ ମାନେ ହାତର ବ୍ୟବହାରରୁ ଆମେ ଜାଣିପାରିବା କେମିତି ଫାର୍ଷ୍ଟ ପର୍ସନ୍। ମୁଁ କହିବି ମୁଁ, ଯେଉଁଟା ନିଜ ଆଡ଼କୁ ଆଉଛି ହାତ। ଦେଖନ୍ତୁ, ମୁଁ ସବୁବେଳେ ଆମେ ତ ଅନ୍ୟ ସହିତ କଥା ହେଉଥିବା, ମୁଁ କହିଲେ କ'ଣ ହେଉଛି ନା ଆମ ଆଡ଼କୁ ଆମ ହାତଟା ଉଠୁଛି। ମୁଁ କେମିତି କ'ଣ ନା ଯେଉଁଟା ଆମ ଆଡ଼କୁ ହାତ ଉଠୁଛି ସେଇଟା ହେଉଛି ଫାର୍ଷ୍ଟ ପର୍ସନ୍, ବା ସେଇଟା ହେଉଛି କ'ଣ ନା I, we, ମୁଁ, ଆମ୍ଭେ। ମୁଁ, ଆମ୍ଭେ, ଆମେ କହିଲେ ହାତଟା ଆମ ଆଡ଼କୁ ଆସୁଛି ନା ନାହିଁ? ତ ଫାର୍ଷ୍ଟ ପର୍ସନ୍ କିଏ ହେବ ନା ଆଇ ହେଉଛି ଫାର୍ଷ୍ଟ ପର୍ସନ୍, we ହେଉଛି ଫାର୍ଷ୍ଟ ପର୍ସନ୍। ଆଚ୍ଛା, ସିଙ୍ଗୁଲାର କ'ଣ ନା ମୁଁ କହିଲେ ଜଣେ, ଆମେ ତ ଜଣେ ଥିବା କହୁଛେ ମୁଁ, ଆମ ଆଡ଼କୁ ଉଠୁଛି। ଆଉ ଯେତେବେଳେ ମୁଁ ଆଉ ଆମେ ଅଧିକ ଥିବା, ଏକରୁ ଅନେକ ଥିବା, ଆମ୍ଭେ କହୁଛେ, ତ ସେତେବେଳେ କ'ଣ ହେଉଛି ନା ପ୍ଲୁରାଲ୍। ତ ବର୍ତ୍ତମାନ ଜାଣିଗଲେ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର କିଏ ନା ଆଇ, ଆଉ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍ କିଏ? We. ତ ଫାର୍ଷ୍ଟ ପର୍ସନ୍ କନଫର୍ମ ହେଇଗଲେ I, we, ଯେଉଁଟାକି ଆମ୍ଭ ଆଡ଼କୁ ହାତ ଉଠୁଥିବ, ଆମେ ଏମିତି କହୁଥିବା। ଆଚ୍ଛା, ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନ୍ ଯେତେବେଳେ ମୁଁ ମୋ ଏଗେନଷ୍ଟରେ ଯିଏ କଥା ହେଉଥିବ, ଫାର୍ଷ୍ଟ ପର୍ସନ୍ ସହିତ ସାମ୍ନାରେ ଯିଏ ଠିଆ ହେଇଥିବ, କେମିତି ନା ଆମେ ଧର କହିଲେ ତୁମେ, ମୁଁ ଯାହା ସହିତ କଥା ହେଉଛି, ମାନେ ଫାର୍ଷ୍ଟ ପର୍ସନ୍ ଯାହା ସହିତ କଥା ହେଉଛି ସେ ହେଲା କ'ଣ ନା ସେକେଣ୍ଡ ପର୍ସନ୍। କେମିତି ନା ଦେଖନ୍ତୁ, ତୁମେ, ମୋ ହାତଟା କୁଆଡ଼େ ଯାଉଛି ନା ମୋ ସିଧାରେ ଯାଉଛି, ତ ସେ ହେଲା କ'ଣ ନା ୟୁ, ତୁମେ। ତ ହେଇଗଲା ସେକେଣ୍ଡ ପର୍ସନ୍, you ହେଲା ସେକେଣ୍ଡ ପର୍ସନ୍। Your ସେଇ ପ୍ଲୁରାଲ୍ ବି ସେଇ ୟୁ, ତୁମ୍ଭେ, ତୁମ୍ଭେମାନେ। ଏଇଟା ହେଲା ମୁଁ, ଏଇଟା ହେଲା ଆମ୍ଭେ, ଏଇଟା ହେଲା ତୁମେ, ଏଇଟା ହେଲା ତୁମ୍ଭେମାନେ। ବୁଝିଗଲା? ତୁମେମାନେ। ଆଚ୍ଛା, ଏଥର ବୁଝିଗଲା। ବର୍ତ୍ତମାନ ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ କ'ଣ କହିଲା ନା ଯେତେବେଳେ ମାନେ ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଗୋଟେ ଅନ୍ୟ ଜଣଙ୍କ ବିଷୟରେ କଥା ହେଉଥିବେ, ଅନ୍ୟ ଜଣଙ୍କ ବିଷୟରେ କଥା ହେଉଥିବେ, ସିଏ ହେଲା ଥାର୍ଡ଼ ପର୍ସନ୍। କ'ଣ ନା ଅନ୍ୟ ଜଣଙ୍କ ବିଷୟରେ କଥା, ଯେଉଁ ଅନ୍ୟ ଜଣଙ୍କ ବିଷୟରେ କଥା ହେଉଥିବେ ସିଏ ହେଲା ଥାର୍ଡ଼ ପର୍ସନ୍। ଦେଖନ୍ତୁ, ଫାର୍ଷ୍ଟ କହିଲେ ମୁଁ କହିଲେ ମୋ ଆଡ଼େ ହାତ ଉଠୁଛି, ତ ମୁଁ ତୁମେ କହିଲେ ନିଜ ଆଡ଼କୁ ହାତ ଉଠୁଛି, ମାନେ ମୋ ଏଗେନଷ୍ଟରେ। ଯେତେବେଳେ ଅନ୍ୟ ଜଣଙ୍କ କଥା କହୁଛେ, ସେ କହୁଛେ, ଦେଖନ୍ତୁ ଅନ୍ୟ ଆଡ଼କୁ ହାତ ଉଠୁଛି। ତାମାନେ କିଏ ହେଲେ ସେକେଣ୍ଡ ପର୍ସନ୍? ଥାର୍ଡ଼ ପର୍ସନ୍ କିଏ ହେଲେ ନା ଦେଖନ୍ତୁ, he, she, it, this, that ଆଉ ଏନି ନେମ୍, ଯେମିତି ରାମ, ଶ୍ୟାମ, ଦାମ, ଡଗ୍, ଏନି ନେମ୍, ସେ ହେଲା କ'ଣ ନା ଥାର୍ଡ଼ ପର୍ସନ୍। ଆଉ these, those, ଦେ। ଆଚ୍ଛା, ତାର ସିଙ୍ଗୁଲାର କିଏ ନା ହେଉଛି ହି, କାହିଁକିନା ଜଣେ, ସି ବି ଜଣେ, ଝିଅ ପିଲା କ୍ଷେତ୍ରରେ ବସେ ହି, ପୁଅ ପିଲା କ୍ଷେତ୍ରରେ ହି, ଝିଅ ପିଲା କ୍ଷେତ୍ରରେ ସେ। ଇଟ୍ ବସେ ସବୁ ଯାକ ଆମର ଯେଉଁ ଥିଙ୍ଗସ୍ କତିରେ। This, that ବି ଜଣେ ଜଣଙ୍କୁ ବୁଝାଉଛି, ଗୋଟେକୁ, ସିଙ୍ଗିଲକୁ, ସେଥିପାଇଁ ସେ ସିଙ୍ଗୁଲାର। ଆଉ ଏନି ନେମ୍ ରାମ, ରାମ ତ କହି ମାନେ ରାମକୁ ବୁଝେଇବ ଗୋଟେକୁ, ତ ସେଥିପାଇଁ କ'ଣ ହେଲା? ରାମ ହେଲା କ'ଣ ମାନେ ଥାର୍ଡ଼ ପର୍ସନ୍। ଆଚ୍ଛା, ଇ these ଆଉ ଥାର୍ଡ଼ ପ୍ଲୁରାଲ୍ କିଏ ହେଲେ ନା these, those, they, these, those, they. ତ ହେଇଗଲେ ପ୍ଲୁରାଲ୍। ଆମର ଜାଣିଗଲେ ନମ୍ବର ଆଉ ପର୍ସନ୍ ଭିତରେ କନଫର୍ମ ହେଇଗଲେ। ଆଉ ଯଦି କୌଣସି ଡାଉଟ୍ ରହିଲା ତାହେଲେ କମେଣ୍ଟସ୍ ଲେଖିକି ମୋତେ ଦେବେ, ଯେଉଁଟାକି ମୁଁ ଆପଣଙ୍କୁ ଆଉ ଥରେ ମାନେ ଭଲକି କମେଣ୍ଟସରେ ବୁଝେଇ ଦେଇପାରିବି। ବୁଝିଲେ କି? ଆପଣ ଲେଖି ସାରିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖାଉଛି କ'ଣ ନା ଦେଖନ୍ତୁ, ମୁଁ କହିଥିଲି ପ୍ରେଜେଣ୍ଟ ସିମ୍ପଲ୍ରେ ସବୁ ଭର୍ବରେ ଏସ୍ ଆଉ ଇଏସ୍ ଯୋଗ ହେବ। ସେଇଟା କ'ଣ ଯୋଗ ହେବ ନା ଆପଣ ଦେଖନ୍ତୁ, କେଉଁ ଭର୍ବରେ ଏସ୍ ଇଏସ୍ ଯୋଗ ହେବ, କେଉଁ ଭର୍ବରେ ଏସ୍ ଯୋଗ ହେବ, ସେଇଟା ଆପଣଙ୍କୁ କ'ଣ ନା ଭର୍ବର ସବୁ ଶେଷ ଲେଟର୍ରେ କେଉଁ କେଉଁ ଲେଟର୍ ଥିଲେ ଇଏସ୍ ଯୋଗ ହେବ, କେଉଁ କେଉଁ ଲେଟର୍ ଥିଲେ ଇଏସ୍ ଯୋଗ ହେବ, ସେଇଟା ଆପଣଙ୍କୁ ମୁଁ ଲେଖି ବର୍ତ୍ତମାନ ବତେଇଦେବି। ଆପଣ ସେଇଟା ଲେଖିବେ। କ'ଣ ନା ଦେଖନ୍ତୁ, ଭର୍ବର ଶେଷ ଅକ୍ଷର, ମୁଁ କହିଲି ଭର୍ବର ଶେଷ ଅକ୍ଷର ଯଦି ଥିବ କ'ଣ ନା ଏସ୍ ଏସ୍, ଭର୍ବର ଶେଷ ଅକ୍ଷର ଏସ୍ ଏସ୍, ଭର୍ବର ଶେଷକୁ ଥିବ S S, C H, X, O, ଆଉ କ'ଣ ଥିବ ନା C X, X, O and ଆଉ ଗୋଟେ କ'ଣ ଥିବ ନା S H, C H, S H. ଏତିକି ଯଦି ଭର୍ବ ଶେଷରେ ଥିବ ତାହେଲେ କ'ଣ ହେବ ନା ସେଥିରେ ସବୁ ଆମେ ଯୋଗ କରିବା ଇଏସ୍। ଏଇଥିରେ ଥିଲେ ଆମେ କ'ଣ କରିବା ନା ଇଏସ୍ ଯୋଗ କରିବା।
ES। କେମିତି ନା ମୁଁ ଧର କହୁଛି କ୍ଲାସ୍, କ୍ଲାସ୍ରୁ କ'ଣ ହେଇଯିବ ନା କ୍ଲାସେସ୍। ଧର ମୁଁ କହିଲି ଆମର ଧର ଆଉ ଗୋଟା କ'ଣ ଏକ୍ଜାମ୍ପଲ୍ ଆମ ଧର ମୁଁ କହିଲି ଏଇଟା ହେଇଗଲା କ୍ଲାସ୍। ଆଉ କ'ଣ କରିବା ନା ଧର ମିକ୍ସ, ମୁଁ କହିଲି ଧର mix, MIX, mix verb ଥିବ ମିକ୍ସ, ମିକ୍ସର କ'ଣ ହେଇଯିବ ନା ଏକ୍ସ, ଏଇଟା କ'ଣ ଅଛି? ଏକ୍ସ ଅଛି, ତ କ'ଣ ହେଇଯିବ? ମିକ୍ସେସ୍, ମିକ୍ସେସ୍। ଏହିପରି ଗୋ, ଓ ଅଛି, ଗୋ ଶେଷ ଅକ୍ଷର କ'ଣ ଅଛି ନା ଓ, ତ ଏଇଟା କ'ଣ ହେଇଯିବ ନା ES ଯୋଗ ହେବ, ES, goes. ବୁଝିଗଲା? ଶେଷ ଅକ୍ଷର ଏମିତି ଥିବ କ'ଣ ନା SS, CH, X, ଆଉ କ'ଣ ନା ଓ, ଆଉ ଗୋଟା ହେଉଛି SH। ଏଗୁଡ଼ା ସବୁ ଥିଲେ କ'ଣ ହେବ ନା ଭର୍ବରେ ଶେଷ ଅକ୍ଷର କ'ଣ ଯୋଗ ହେବ ନା ଆମର ES ଯୋଗ ହେବ। ଆଚ୍ଛା, ପୁଣି ଆଉ କ'ଣ ଅଛି ନା ମୁଁ କହିଲି ଆଉ ଗୋଟେ ନେବା ଆମର ଏକ୍ଜାମ୍ପଲ୍ ନେବା କ'ଣ ନା ୱାଇ। ଧର ମୁଁ କହିଲି ଯେଉଁ ଭର୍ବର ଶେଷ ଅକ୍ଷର କ'ଣ ଥିବ? ଶେଷ ଅକ୍ଷର ୱାଇ ଥିବ, ଶେଷ ଲେଟରଟା କ'ଣ ଥିବ ନା ୱାଇ। ସେଠି କେମିତି ହେବ ନା ୱାଇ ଥିଲେ ଆମେ ତ ସେଠି କ'ଣ ବସେଇବା ନା ଦେଖନ୍ତୁ, ଏଇ ୱାଇ ଯେଉଁ ଲେଟର ଥିବ ସେଠି ବି କିଛି ଆମକୁ ଜାଣିବାର ଅଛି। କ'ଣ ନା ଧର ମୁଁ କହିଲି ଶେଷ ଅକ୍ଷର ୱାଇ ଅଛି, ତା ପୂର୍ବ ଲେଟର ଧର ଅଛି କ'ଣ ନା କନସୋନାଣ୍ଟ ଅଛି। ମୁଁ କହିଲି କନସୋନାଣ୍ଟ ଆମର ଭାୱେଲ୍ ଆଉ କନସୋନାଣ୍ଟ ଭିତରେ ତୁମେ ଜାଣିଛ ତ, ଭାୱେଲ୍ କନସୋନାଣ୍ଟ ଭିତରୁ ମୁଁ କହିଲି ଭାୱେଲ୍ କେତେଟା ନା ପାଞ୍ଚଟା। ସେ ଭାୱେଲ୍ ପାଞ୍ଚଟାକୁ ଛାଡ଼ି ଦେଇ ଆଉ ସବୁ ଆଉ ଯାହା ଥିବ, ମୁଁ ଧର କହିଲି ମୁଁ I ମାନେ A E I O ୟୁକୁ ଛାଡ଼ିଦେବ, ଆଉ ଯାହା ଥିବ ଶେଷ ଅକ୍ଷର କ'ଣ ଥିଲା ନା ୱାଇ। ଧର ମୁଁ କହିଲି ୱାଇ ଉପରୁ କନସୋନାଣ୍ଟ କ'ଣ ଥିବ ନା ମୁଁ ଧର କହିଲି କପି, ସି କପି। ତ ଶେଷ ଅକ୍ଷର ୱାଇ ଅଛି, ତା ପୂର୍ବରୁ କ'ଣ ଅଛି ନା କନସୋନାଣ୍ଟ। ପିଟା କ'ଣ କନସୋନାଣ୍ଟ, ତ ପି ଅଛି ମାନେ ଏଠି କ'ଣ ହେବ ନା ଯେଉଁଠି ଯେଉଁ ୱାଇର ପୂର୍ବ ଲେଟର ଥିବ କନସୋନାଣ୍ଟ, ତାହେଲେ ୱାଇଟାକୁ ଆମେ ୱିଡ୍ର କରିଦେବା, ୱାଇ ରଖିବାନି, ୱାଇ ଜାଗାରେ I ଲେଖିଦେବା, I ଲେଖିକି ସେଥିରେ ES ଯୋଗ କରିବା। ତାହେଲେ କ'ଣ କରିବା ନା COP, Y ଜାଗାରେ I ହେଇଗଲା, IES। ବୁଝିଗଲା? କ'ଣ ହେଲା ନା କପିଜ୍। ସେମିତି କ୍ରାଏ, ଶେଷ ଅକ୍ଷର କ'ଣ ଅଛି ନା ୱାଇ, ତା ପୂର୍ବରୁ କ'ଣ ଅଛି ନା କନସୋନାଣ୍ଟ ଅଛି, ତ କ'ଣ ହେଇଯିବ ନା CRY ଉଠିଗଲା, ୱାଇ ଜାଗାରେ I ହେଇଗଲା, ES ବସିଗଲା, କ୍ରାଇଜ୍। ସେହିପରି ପୁଣି କ'ଣ କହିଲି ନା ଧର ମୁଁ କହିଲି ଆମର ଥିବ କ'ଣ ନା ୱାଇ ଥିବ, ଶେଷ ଅକ୍ଷର ୱାଇ ଥିବ, କିନ୍ତୁ ପୂର୍ବରୁ କ'ଣ ଥିବ ନା ତା ପୂର୍ବରୁ ଥିବ ଭାୱେଲ୍, ଭାୱେଲ୍ ଥିବ, କ'ଣ ହେବ ନା ଏଠି ଭାୱେଲ୍ ଥିବ। ତ କ'ଣ ମୁଁ କହିଲି ଧର ଏକ୍ଜାମ୍ପଲ୍ ନେଉଛି ଗୋଟେ କ'ଣ ନା ଆମର pray, PRAY, pray. Pray ମାନେ କ'ଣ? ପ୍ରାର୍ଥନା କରିବା। ତ ପ୍ରେର ଏଠି ଶେଷ ଅକ୍ଷର କ'ଣ ଅଛି ନା ୱାଇ, ତା ପୂର୍ବରୁ କ'ଣ ଅଛି ନା ଭାୱେଲ୍। ତ ଆମେ ଆକୁ କ'ଣ କରିଦେବା ନା ଆ ଦେହରେ କିଛି ଚେଞ୍ଜ ହେବନି, ଖାଲି ଏସ୍ ଯୋଗ ହେବ। ବୁଝିଲେ? ଏମିତି ଯେଉଁ ୱାଇର ପୂର୍ବ ଅକ୍ଷର ଥିବ ଭାୱେଲ୍, ଏଥିରେ ଚେଞ୍ଜ ହେବାର ନାହିଁ, ଖାଲି ଏସ୍ ଯୋଗ କରିବାର ଅଛି। ତ ଚେଞ୍ଜ କେଉଁଠି ହେବ ନା ଯେଉଁ ଶେଷ ଅକ୍ଷର ୱାଇ ଥିବ, ତା ପୂର୍ବରୁ କନସୋନାଣ୍ଟ ଥିବ, ତାହେଲେ ୱାଇ ଉଠିଯିବ, I ଲେଖା ହେବ ଆଉ ES ଯୋଗ ହେବ। ହେଇଗଲା। ବର୍ତ୍ତମାନ ଆମେ ଜାଣିଗଲେ କେଉଁ ଭର୍ବ ପାଖରେ ଏସ୍ ଆଉ ES ଯୋଗ ହେବ। ତ ବର୍ତ୍ତମାନ ମୋର ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ତ ମୋର ଭିଡ଼ିଓଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସେତେ ମୁଁ ଆପଣଙ୍କୁ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଦେବି।